ଯାଜପୁର ବ୍ଲକ ଅନ୍ତର୍ଗତ ମାଳଆନନ୍ଦପୁର ପଞ୍ଚାୟତରେ ବିଜେଡିର ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମାଳଆନନ୍ଦପୁର ପଞ୍ଚାୟତର ପର୍ଯ୍ୟବେକ୍ଷକ ତଥା ଯାଜପୁର ବିଜେଡିର ସାଧାରଣ ସମ୍ପାଦକ ଅମରେନ୍ଦ୍ର ମିଶ୍ରଙ୍କ ସଭାପତିତ୍ୱରେ ନମଟିକିରି ପଡ଼ିଆରେ ଏହି କର୍ମୀ ସମ୍ମିଳନୀ ଆୟୋଜିତ ହୋଇଥିଲା। ଏଥିରେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ପ୍ରତିନିଧି ଭବପ୍ରସାଦ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଥିଲେ ଯେ ପ୍ରତି ନିର୍ବାଚନରେ ମାଳଆନନ୍ଦପୁର ପଞ୍ଚାୟତର ଭୋଟ ହାର ସବୁଠୁ ଅଧିକ ରହିଆସିଛି। ଚଳିତ ନିର୍ବାଚନରେ ମଧ୍ୟ ଅଧିକ ସଂଖ୍ୟାରେ ଭୋଟ ଦେଇ ପ୍ରଣବ ପ୍ରକାଶ ଦାସ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାନ ରଖନ୍ତୁ। ବିଧାୟିକା ପ୍ରାର୍ଥିନୀ ସୁଜାତା ସାହୁ କହିଥିଲେ ଯେ ମୁଁ ନିମିତ୍ତ ମାତ୍ର। ଆପଣଙ୍କ ପ୍ରିୟ ନେତା ପ୍ରଣବ ପ୍ରକାଶ ଦାସଙ୍କ ପ୍ରଚେଷ୍ଟାରେ ମୁଖ୍ୟମନ୍ତ୍ରୀ ମୋତେ ନିର୍ବାଚନ ରଣାଙ୍ଗନରେ ଛିଡ଼ା କରାଇଛନ୍ତି। ଉଭୟ ମାଆମାନଙ୍କୁ ରାଜନୈତିକ ଅଧିକାର ଦେବାକୁ ଏଭଳି ନିଷ୍ପତ୍ତି ନେଇଛନ୍ତି। ମୁଁ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ସହଯୋଗରେ ଆପଣଙ୍କ ସୁଖ ଦୁଃଖରେ ସାମିଲ ହେବାର ସୁଯୋଗ ପାଇବି। ପ୍ରଣବ ପ୍ରକାଶ ଦାସ ସମ୍ବଲପୁର ସାଂସଦ ପ୍ରାର୍ଥୀ ଭାବେ ଛିଡ଼ା ହୋଇଥିବାରୁ ତାଙ୍କୁ ସମସ୍ତେ ଆଶୀର୍ବାଦ କରନ୍ତୁ। ମୋତେ ଓ ସାଂସଦ ପ୍ରାର୍ଥିନୀ ଶର୍ମିଷ୍ଠା ସେଠୀଙ୍କୁ ଡବଲ ଶଙ୍ଖ ଚିହ୍ନରେ ଭୋଟ ଦେଇ ବହୁ ଭୋଟ ବ୍ୟବଧାନରେ ଜିତାଇବାକୁ ଅନୁରୋଧ। ଦଳର ଅନ୍ୟତମ ନେତା ଯାଜପୁର ବିଜେଡି ଉପସଭାପତି ପ୍ରକାଶ ତ୍ରିପାଠୀ ପ୍ରଣବ ପ୍ରକାଶ ଦାସଙ୍କ ସହଯୋଗରେ ଯାଜପୁର ଅଞ୍ଚଳରେ ହୋଇଥିବା ସାମୂହିକ ବିକାଶ ଉପରେ ଆଲୋକପାତ କରିଥିଲେ। ଚଳିତ ନିର୍ବାଚନରେ ବିଜେଡିକୁ ସମର୍ଥନ କଲେ ବିକଶିତ ଯାଜପୁର ଆହୁରି ବିକଶିତ ହୋଇପାରିବ ବୋଲି କହିଥିଲେ। ଯୁବ ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ସୌମ୍ୟରଞ୍ଜନ ଧଳ କାର୍ଯ୍ୟକ୍ରମରେ ଯୋଗଦେଇ କହିଥିଲେ ଯେ ଯାଜପୁରର ବିକାଶ ପାଇଁ ସମସ୍ତ ଶ୍ରେୟ ବିଧାୟକ ପ୍ରଣବ ପ୍ରକାଶ ଦାସ ନିକଟକୁ ଯାଉଛି। ସେ ହେଉଛନ୍ତି ଯାଜପୁରର ବିନ୍ଧାଣୀ। ଛାତ୍ର, ଯୁବକ, ଚାଷୀ, ମୂଲିଆ ଓ ମାଆମାନଙ୍କୁ ସବୁ କ୍ଷେତ୍ରରେ ଆଗକୁ ନେବାକୁ ଚାହୁଁଛନ୍ତି। ତେଣୁ ଚଳିତ ନିର୍ବାଚନରେ ତାଙ୍କ ପ୍ରଚେଷ୍ଟାରେ ଛିଡ଼ା ହୋଇଥିବା ବିଧାୟିକା ଓ ସାଂସଦ ପ୍ରାର୍ଥିନୀଙ୍କୁ ବିପୁଳ ଭୋଟ ବ୍ୟବଧାନରେ ଜିତାଇ ପାରିଲେ ତାହା ପ୍ରଣବ ପ୍ରକାଶଙ୍କ ପାଇଁ ସବୁଠାରୁ ବଡ଼ ଉପହାର ହେବ।
ଯାଜପୁର ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥିନୀ। ଆଜି ମାଳଆନନ୍ଦପୁର ଗ୍ରାମ ପଞ୍ଚାୟତର ଆଜି ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ସମାବେଶ ଥିଲା। ଏଠି ବହୁ ସଂଖ୍ୟାରେ ସମସ୍ତେ ବିଜୁ ଜନତା ଦଳର ପରିବାରର ସମର୍ଥକମାନେ ଏଠି ଯୋଗ ଦେଇଥିଲେ। ଏଠି ବହୁ ସଂଖ୍ୟାରେ ମୋତେ ବିଧାୟିକା ଭାବରେ ପ୍ରାର୍ଥୀ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଏଠି ପ୍ରାର୍ଥୀ କରିଛନ୍ତି, ବିଧାୟକ ପ୍ରଣବ ପ୍ରକାଶ ଦାସ ଏଠି ମୋତେ ବିଧାୟିକା ପ୍ରାର୍ଥୀ କରିଛନ୍ତି, ତେଣୁ ବହୁ ସଂଖ୍ୟାରେ ଏଠି ମୋର ଭାଇମାନେ, ଭଉଣୀମାନେ ଆଉ ଗୁରୁଜନମାନେ ଏଠି ସମସ୍ତେ ଉପସ୍ଥିତ ଥିଲେ। ସମସ୍ତଙ୍କର ସ୍ନେହ ଭଲ ପାଇବା ମୋତେ ବହୁତ ଆଶୀର୍ବାଦ ଏଠି ମିଳିଥିଲା। ତ ଆଜି ବିଜୁ ଜନତା ଦଳ ଯେତେବେଳେ ସରକାର ଯେତେବେଳେ ସାଧାରଣ ଲୋକଙ୍କର ସରକାର, ଇଏ ଯେତେବେଳେ ଚାଷୀ ମୂଲିଆଙ୍କର ସରକାର, ସବୁବେଳେ ବିକାଶ ହିଁ ବିକାଶ ଦେଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଜି ସେଥିପାଇଁ ଲୋକଙ୍କର ସମର୍ଥନ ଏଠି ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ।
ନମଟିକିରି ମାଳାନ୍ତପୁରରୁ ମୁଁ କହୁଛି। ଆଜି ଆମର ଯେଉଁ କର୍ମୀ ସମ୍ମିଳନୀ ହେଇଥିଲା ମାଳାନ୍ତପୁରର ନମଟିକିରି ଠାରେ, ଏହା ବହୁ ସଂଖ୍ୟାରେ ଲୋକମାନେ ଯୋଗ ଦେଇ ସାଫଲ୍ୟମଣ୍ଡିତ କରିଥିଲେ ଏବଂ ଆମର ସୁଜାତା ସାହୁଙ୍କୁ ବହୁ ପରିମାଣରେ ଭୋଟ ଦେଇ ଜିତାଇବା ପାଇଁ ଆମ ପ୍ରଣବ ପ୍ରକାଶ ଦାସଙ୍କର ଯେଉଁ ଇଚ୍ଛା ଓ ଯେଉଁ ପ୍ରେରଣା ଆମଠାଇ ରହିଛି, ତାକୁ ଆମେ ପୂରଣ କରିବା ପାଇଁ ସମସ୍ତେ ପଞ୍ଚାୟତ ସାରା ବାସୀମାନେ ଆମେ ଚେଷ୍ଟା ଓ ଉଦ୍ୟୋଗ କରୁଛୁ ଏବଂ ବହୁ ପରିମାଣରେ ସେ ଭୋଟ ପାଇ ସେ କେମିତି ଜିତିବେ ଏବଂ ଆମ ପଞ୍ଚାୟତ ସହିତ ଆମ ଯାଜପୁର ନିର୍ବାଚନ ମଣ୍ଡଳୀର ଉନ୍ନତି କରିବେ, ସେଥିପାଇଁ ଆମେ ତାଙ୍କୁ ଅଭିନନ୍ଦନ ଜଣାଉଛୁ।
ଏହି କର୍ମୀ ସମ୍ମିଳନୀରେ ଯାଜପୁର ବ୍ଲକ ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ପରିଡ଼ା, ପୂର୍ବତନ ବ୍ଲକ ଅଧ୍ୟକ୍ଷା ପ୍ରଦୀପ ନାୟକ, ମାଳଆନନ୍ଦପୁର ସରପଞ୍ଚ ପରଶୁରାମ ଦଳେଇ, ରାଜକିଶୋର ସ୍ୱାଇଁ, ଚଗଲା ସାମଲ, ବିଜେଡିର ଯାଜପୁର ବ୍ଲକ ସଭାପତି ପରେଶ ବିଶ୍ୱାଳ, ଯାଜପୁର ଯୁବ ବିଜେଡି ବ୍ଲକ ସଭାପତି ଅଜୟ ମହାନ୍ତି, ମାଳଆନନ୍ଦପୁର ପଞ୍ଚାୟତର ମିଶନ ଶକ୍ତିର ସଦସ୍ୟମାନଙ୍କ ସମେତ ପ୍ରାୟ 5000 ବିଜେଡି କର୍ମୀ ଉପସ୍ଥିତ ଥିଲେ। ଯାଜପୁରରୁ ଅଗ୍ନିବେଶ ଭାସ୍କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।